ଜୟ ମାତାନି, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ welcome କରୁଛି ମୋର ଆଉ ଗୋଟେ ନୂଆ ଶାନଦାର ମିନି ବ୍ଲଗ୍କୁ। ତ ଆଜିକା ବ୍ଲଗ୍ ବହୁତ ହି ଖାସ୍, କାହିଁକିନା ଆଜି ଆମେ ଟ୍ରାଭେଲ୍ କରୁଛେ ଓଡ଼ିଶା। ଫାଇନାଲି ସେଦିନ ଆସି ପହଞ୍ଚିଗଲା ଯେଉଁଦିନ ଆମେ ଟ୍ରାଭେଲ୍ କରୁଛେ ଓଡ଼ିଶା। ତ ଏଥରକ ମୁଁ ବହୁତ ଏକ୍ସାଇଟେଡ଼, କାହିଁକିନା ଓଡ଼ିଶା ଯାଉଛେ, ତା ସାଙ୍ଗକୁ ଆସିକି ଏଥର ଆମେ ଯାଉଛେ ବାଇ କାର୍। ତ ସେଥିରେ ଆହୁରି ମସ୍ତ ମଜା ଆସିବ, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ଆମେ କାର୍ରେ ଟ୍ରାଭେଲ୍ କରୁଛୁ ଓଡ଼ିଶା ଏତେ ଲଙ୍ଗ୍ ଡିଷ୍ଟାନ୍ସ। ତ କେମିତି କ'ଣ ରହୁଛି ଏକ୍ସପିରିଏନ୍ସ, ନିଶ୍ଚୟ ଆପଣମାନଙ୍କ ସହ ସେୟାର କରିବ। ପ୍ଲିଜ୍ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଏଇଠି ଫୁଲ୍ ଡେ ଟ୍ରାଭେଲ୍ କରିକି ଆସିଲା ପରେ ଆନ୍ଧ୍ରାରେ ଗୋଟେ ଷ୍ଟପ୍ରେ ଆମେ ବ୍ରେକ୍ ନେଇଥିଲୁ, ଯେଉଁଠି ଆମେ ନେଇଥିଲୁ ଟି, କଫି, ଯାହାକୁ ଯାହା ଦରକାର ଥିଲା ସବୁ ଆମେ ଖାଇ ପିଇକି ପୁଣି ବାହାରି ଗଲୁ ଆମ ଡେଷ୍ଟିନେସନ୍ ପାଇଁ। ତ ଅଫକୋର୍ସ ଆମେ ଫୁଲ୍ ଡେରେ କଭର୍ କରିହେବନି, ତ ଆମେ ଆନ୍ଧ୍ରା ଆଖପାଖରେ ରିଚ୍ ହେଇଥିଲୁ। ଏଇଠି ଗୋଦାବରୀ ନଦୀର ଇଭିନିଂ ଭ୍ୟୁଟା ବହୁତ ସୁନ୍ଦର ଦେଖାଯାଉଥିଲା। ଆଣ୍ଡ ଆନ୍ଧ୍ରାରେ ଗୋଟେ ହୋଟେଲ ଆମେ ଷ୍ଟେ କରୁଥିଲୁ, ତ ସେଠିକା ରେଷ୍ଟୁରାଣ୍ଟରେ ଆସିକି ଡିନର୍ ପାଇଁ ଆସିଲୁ, କାହିଁକିନା ଅଫକୋର୍ସ ଦିନ ସାରା ଆମେ ଏତେ ହାଲକା ଫୁଲକା ହିଁ ଖାଇଥିଲୁ ଡ୍ୟୁ ଟୁ ଟ୍ରାଭେଲ୍। ତ ଆମେ ଭାବିଲୁ ରାତିରେ ଭଲସେ ଖାଇଦେଇକି ଆଣ୍ଡ ଦେନ୍ ଶୋଇପଡ଼ିବା ଭଲସେ, ଦେନ୍ ସକାଳୁ ଉଠିକି ଅଗେନ୍ ଆମେ ଯିବା। ତ ଏଇଠି ଆମେ ଖାଇବା ଆସି ପହଞ୍ଚିଥିଲା ସାଙ୍ଗମାନେ। ଆନ୍ଧ୍ରାର ଯେଉଁ ରେଷ୍ଟୁରାଣ୍ଟରେ ଆମେ ଖାଇନୁ, ଖାଇବା ପୁରା ଜବରଦସ୍ତ ହେଇଥିଲା, ସବୁ ଖାଇବା ପୁରା ଏକ ନମ୍ବର ଥିଲା। ତ ଖାଇ ପିଇ ଦେଇକି ଆମେ ପୁଣି ଆମ ରୁମ୍କୁ ପଳେଇ ଆସିଲୁ। ନେକ୍ସଟ ପାର୍ଟର ମିନି ବ୍ଲଗ୍ ଓଡ଼ିଶାରୁ ହେବ, ତ ଦେଖିବାକୁ ଜମାରୁ ବି ଭୁଲିବେନି। ରହୁଛି, ଟାଟା।